ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟିଆ ଭିଡ଼ିଓ ଅପଲୋଡ଼ କରିବା, ଯାହାକି ଘନିଷ୍ଠ ବନ୍ଧୁ ଉପରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସାଙ୍ଗମାନେ, ଘନିଷ୍ଠ ବନ୍ଧୁ ସବୁବେଳେ କୃଷ୍ଣ ସୁଦାମାଙ୍କ ପରି ହେବା ଦରକାର, କାହିଁକିନା ଆମେ ହଜାରେ ବନ୍ଧୁ ବାଛିବା ଅପେକ୍ଷା ଗୋଟିଏ ବନ୍ଧୁ ବାଛିବା ଦରକାର, କାହିଁକି ନା ସଦା ସର୍ବଦା ଛାଇ ପରିକି ଆମ ପାଖରେ ରହିଥିବା ଦରକାର। ସାଙ୍ଗମାନେ, ଆମେ ପରସ୍ପରକୁ ବୁଝିପାରିଲେ ଓ ସମ୍ମାନ ଦେଲେ ସେହି ସମ୍ପର୍କ ସବୁଦିନ ପାଇଁ ରହିଥାଏ। ସାଙ୍ଗରେ ବଞ୍ଚିବା, ସାଙ୍ଗରେ ମରିବା, ଏଇ ତ ଦୋସ୍ତି। ସାଙ୍ଗ ଯେତେ ଦୂରରେ ରହୁନା କାହିଁକି, ଜଣେ ଜଣଙ୍କ ହୃଦୟରେ ରହିଥାଏ। ତେଣୁକରି ସାଙ୍ଗମାନେ, ବନ୍ଧୁତ୍ୱ ସବୁବେଳେ କୃଷ୍ଣ ସୁଦାମାଙ୍କ ପରି ହେବା ଦରକାର, କାହିଁକିନା କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱରେ କେବେ ସର୍ତ୍ତ ନଥିଲା। ସେଥିପାଇଁ ସାଙ୍ଗମାନେ, କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ସେଥିପାଇଁ ସବୁବେଳେ ହସ ଖୁସିରେ କଥା ହୁଅ, ରାଗ ହିଂସା ଛାଡ଼ି। କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ସେଥିପାଇଁ ସାଙ୍ଗମାନେ, ନିଜେ ଖୁସିରେ ରୁହ, ଅନ୍ୟକୁ ବରଂ ଖୁସି ଦିଅ। ଏଇଟା ଏ ସମ୍ପର୍କ ରହିଲେ ଏଇଟା ବନ୍ଧୁତ୍ୱର କାରଣ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।